ଆପଣଙ୍କର ଚାକିରି ଜୀବନର ଆରମ୍ଭ କାଳରେ ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଆପଣ ଅବସ୍ଥାପିତ ହୋଇଥିଲେ ଏବଂ ସେ ସମୟରେ ଆପଣଙ୍କର କ'ଣ କ'ଣ ସବୁ ଅନୁଭୂତି ଥିଲା, ଆମକୁ ସେ ବିଷୟରେ ଟିକେ କୁହନ୍ତୁ।
ମୁଁ 1962 ମସିହାରେ ଇଞ୍ଜିନିୟରିଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ପ୍ରଥମେ 5 ମାସ ମୁଁ ସର୍ଭିସ୍ କରିଥିଲି ଚିପିଲିମା ପାୱାର ହାଉସ୍ରେ କନଷ୍ଟ୍ରକ୍ସନରେ। ତାପରେ ଟ୍ରାନ୍ସଫର୍ ହେଇଥିଲା ଇନ୍ଦ୍ରାବତୀ ଇନଭେଷ୍ଟିଗେସନକୁ, ଯେଉଁଟା କରାହେଉଥିଲା କଳାହାଣ୍ଡି Hydro Power Investigation Division, headquarters Bhawanipatna. ସେଥିରେ ମୁଁ ଆଉ ମୋର ଜଣେ କ୍ଲାସମେଟ୍ ପଦ୍ମନାଭ ପାଣିଗ୍ରାହୀ, ଆମେ ଉଭୟ ଯାଇ ସେଠି ଜଏନ୍ କରିଥିଲୁ। ସେ ସମୟରେ ରାସ୍ତାଘାଟର ସୁବିଧା ନଥିଲା, ବସ୍ ସର୍ଭିସ୍ ବିଶେଷ ନଥିଲା। ଆମେମାନେ ମୋଟେରଠୁ ଚାଲି ଚାଲି ଯାଇ ସର୍ଭେ କରି ପ୍ରଥମେ ଜୟପାଟଣାରେ ପହଞ୍ଚିଲୁ। ଡବଲ ଲେଭେଲିଂ କରି ଜୟପାଟଣାରେ ଗୋଟେ ରେଭିନ୍ୟୁ ରେଷ୍ଟ ସେଟ୍ ଥିଲା, ସେଇଠି ରହିଲୁ କିଛି ଦିନ। ତାପରେ ସେଠି ଯେଉଁ ପାୱାର ହାଉସ୍ ଆଉ ପାୱାର ଇନଟେକ୍, ସେଥିର ସର୍ଭେ କଲୁ। ସର୍ଭେ କଲା ପରେ ତାକୁ ଫର୍ଦର ଡବଲ ଲେଭେଲିଂ କ୍ୟାରି କରିକିରି ଏଣ୍ଟାୟାର ରିଜର୍ଭର ସର୍ଭେ କରି ମୁରାନ ଡ୍ୟାମ୍ ପାଖାପାଖି ପହଞ୍ଚିଲା ବେଳକୁ ମୋତେ ମାନେ ମୋର ପ୍ରମୋସନ୍ ହେଇଥିଲା। ମୁଁ ତାପରେ ଆସିଯାଇଥିଲି ବାହାରକୁ।
ସେଟା କେଉଁ ମସିହାର କଥା?
63 ଜୁନ୍। ତେଣୁ ଏଇଟା ହେଉଛି ଓଭରଅଲ୍ ସିନାରିଓ। କେତେ ଗୁଡ଼ିଏ ଘଟଣା ଏଥିରେ ରହିଛି। ଏଣ୍ଟାୟାର ଏରିଆଟା ଆମେ ସାଇକେଲରେ ଯାଉଥିଲୁ, ନହେଲେ ଚାଲିକିରି ଯାଉଥିଲୁ। ଯେଉଁଠି ସାଇକେଲ ନ ଯିବ, ଚାଲିକିରି ଯାଉଥିଲୁ ଆମେ। ଗୋଟିଏ ଘଟଣା ରହୁଛି ଯେ ଇନ୍ଦ୍ରାବତୀର ପେନଷ୍ଟକ୍ ସ୍ଲୋପ୍ ସର୍ଭେ କଲାବେଳେ ଆଗରେ ଗଛ କାଟି କାଟି କେତେକ ଲୋକ ଯାଉଥିବେ, ଯେଉଁମାନେ ଲେବରର୍ସ। ତାପରେ ପେଗିଂ କରିକିରି କେତେ ଡିଷ୍ଟାନ୍ସରେ ଇଏ କରୁଛେ। ଆମେ ଦୁଇ ଜଣ ଆମେ ଯାଉଥିଲୁ, ମୁଁ ଆଉ ଜଣେ ପଣ୍ଡା ବୋଲି ଥିଲେ। ତା ପଛରେ ସବା ତଳେ ଲେଭଲିଂ କରି କରି ଆସୁଥିଲେ ଆମର ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ଘୋଷାଲ ବାବୁ ଆଉ ପଦ୍ମନାଭ ପାଣିଗ୍ରାହୀ। ହଠାତ୍ ଦେଖାହେଲା ଯେ ଉପରେ ଯେଉଁ ଲୋକମାନେ ଥିଲେ, ବାଘ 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 କରିକିରି ସେଠି ଗୋଟେ ଜାଗାରେ କଡଲଅପ୍ ହେଇଗଲେ। ସେଠୁ ପ୍ରାୟ 150 ଫୁଟ ତଳେ ଆମେ ଦୁଇ ଜଣ, ମୁଁ ଆଉ ପଣ୍ଡା ବାବୁ ବୋଲି ଜଣେ, ଆଉ କେହି ନାହାନ୍ତି। ଆମର ପ୍ରାୟ 100 ଫୁଟ ତଳେ ଏମାନେ ଲେଭଲିଂ ନେଇକରି ଆସୁଛନ୍ତି। ତେଣୁ ମୁଁ ଦେଖିଲି, କ'ଣ କରିବି, ଡର ତ ଲାଗୁଛି। ସେ ନିଶ୍ଚୟ ସେଥିରେ ସେ ଷ୍ଟମ୍ପ ଗୁଡ଼ିକ ଯେଉଁ ଥାଏ ସେ ସ୍ଲୋପ୍ରେ, very steep slope, 45 degree almost, ଯଦି ଦେଖିଥିବ ସେଥିରେ ଜଣାପଡ଼ିବ। ସେଥିରେ ଷ୍ଟମ୍ପକୁ ଧରି ସେଥିରେ ଶୋଇ ରହିଲୁ। ଯଦି ବାଘ ଜମ୍ପ କରେ, ଆଟଲିଷ୍ଟ ଠିଆ ହେଇଥିଲେ ନେଇ ଯାଇକିରି ପଳେଇଯିବ, ଜମ୍ପ ତଳେ ଶୋଇ ରହିଲେ ସହଜରେ ନେଇପାରିବନି, ଲୋକମାନେ ଆସିଯିବେ। ତଳୁ ଲୋକମାନେ ଆସିବାକୁ ପ୍ରାୟ 15 ମିନିଟ୍ ଲାଗିଗଲା। ସେ ସମୟ ଏମିତି ଆମେ ଶୋଇକିରି ରହିଲୁ। ତାପରେ ସେ ଲୋକମାନେ କହିଲେ, ବାଘ ଏପଟେ ଗଲା, ସେପଟେ ଗଲା, ଖସ ଖସ ଶୁଭୁଥାଏ କେବଳ, ଅନ୍ୟ କିଛି ଜଣାଯାଏନି। We had to come back. ଆମେ ଗୋଟିଏ ଶିକାରୀ ଯୋଗାଡ଼ କରିବା ଲାଗି 2-3 ଦିନ ଲାଗିଗଲା। ସେ ପର୍ଯ୍ୟନ୍ତ ସବୁ କାମ ବନ୍ଦ ରହିଲା। ତାପରେ ଶିକାରୀ ନେଇକରି ଗଲୁ ଆଉ ସେ ସର୍ଭେ କମ୍ପ୍ଲିଟ୍ କଲୁ। ଯେଉଁଦିନ ଏ ଘଟଣା ହେଲା, ସେଇଦିନ ତା ତଳେ ମୁଖିଗୁଡ଼ା ଗାଁରେ ବାଘ ଗର୍ଜନ ଲୋକମାନେ ଶୁଣିଛନ୍ତି ଆଉ ସେମାନେ କେତେକ ଗୋଟେ ବାଛୁରୀକି ଉଠେଇ ନେଇଛି ବୋଲି ଆମେ ଶୁଣିଲୁ। ଏଇଟା ଗୋଟେ ସ୍ପେସିଫିକ୍ ଇନଷ୍ଟାନ୍ସ। ଆଉ ଦ୍ୱିତୀୟ କଥା ରହୁଛି, ଆମେ ଗଲାବେଳେ ବାଟରେ ମଧ୍ୟ, ଗୋଟେ ମିନିଟ୍, ଆମେ ଚାଲିଗଲା ପରେ ସେଇ ରାସ୍ତାରେ ବାଘ ଆଟାକ୍ କରିଛି, ଲୋକମାନଙ୍କୁ ନେଇଯାଇଛି। ଆଉ ଗୋଟିଏ ଘଟଣା ମୋର ସ୍ପେସିଫିକାଲି ମନେ ପଡ଼ୁଛି। ମହୁଲପାଟଣା ବୋଲି ଗୋଟିଏ ଜାଗା ଅଛି ସେ ହିଲ୍ ଟପ୍ରେ। ସେଠି ଆମେ ପହଞ୍ଚିଲା ବେଳକୁ ଏଇଟା ପ୍ରାୟ ଏପ୍ରିଲ 1963 ହେଇଯାଇଥିଲା। ମୋର ସେଇ ମହୁଲପାଟଣାରେ ଗୋଟିଏ ଘଟଣା ମନେ ପଡ଼ୁଛି। ଗୋଟେ ଆମ୍ବ ତୋଟାରେ ଆମର ଟେଣ୍ଟ ପଡ଼ିଥିଲା। ସେତେବେଳେ ମୁଁ ଏକୁଟିଆ ଥିଲି ସେଠି ସେଇ ଟେଣ୍ଟରେ। ସେଠୁ ପ୍ରାୟ 50 ଫୁଟ ଛାଡ଼ିକିରି ଆଉ ଗୋଟିଏ ଟେଣ୍ଟରେ ଲେବରର ମାନେ ରହୁଥିଲେ। ଆଉ ସେଥିରେ ଡେଲି ଆମର ଇଏ ଥିଲା ଯେ ସନ୍ଧ୍ୟା 6:30 7 ବେଳକୁ ଟେଣ୍ଟ ଭିତରକୁ ପଳେଇଯିବ, ଖିଆପିଆ ସାରିକିରି ଟେଣ୍ଟ ଭିତରକୁ ପଳେଇଯିବୁ। ମୁଁ ସେଥିରେ ଲଣ୍ଠନଟିଏ ଜାଳିକିରି କିଛି ବହି ପଢ଼େ, ଗପ ବହି ବା ଇଏ ଯେଉଁ ପଢ଼େ, ଯେତିକି ଇଏ କରିହେବ, ତାପରେ ଶୋଇଯାଏ। ଆଉ ଲେବରର ମାନେ ପ୍ରାୟ 50 ଫୁଟ ଦୂରରେ ଥାଆନ୍ତି। ମୋର ସେ ଫ୍ଲାପ୍ ବାହାରେ ଆଉ ଗୋଟିଏ ଫ୍ଲାପ୍ ଥାଏ, ଟେଣ୍ଟ ବାହାରେ ଗୋଟେ ସେକେଣ୍ଡାରୀ ଫ୍ଲାପ୍, ଯେଉଁଥିରେ କି ଲେଭଲିଂ ଇନଷ୍ଟ୍ରୁମେଣ୍ଟ ଇତ୍ୟାଦି ସବୁ ସର୍ଭେ ଇନଷ୍ଟ୍ରୁମେଣ୍ଟ ରହିଥାଏ।
ଗୋଟିଏ ଦିନ ମୁଁ ଦେଖିଲି, ମୁଁ ସର୍ଭେ କରିବାକୁ ଆସିଛି, ମୋର ଡେଟ୍ ମଧ୍ୟ ମନେ ଅଛି, 21 ଏପ୍ରିଲ 1963। ମୁଁ ସର୍ଭେ ସାରି ଆସିଲା ବେଳକୁ ଲୋକମାନେ, ଯେଉଁ ଲେବରର ମାନେ ଥିଲେ, ରୋଷେଇବାସ ଅନ୍ୟ କରୁଥିଲେ, ଦେ ଆର୍ ଟେନ୍ସ। କ'ଣ ନା ଆଜ୍ଞା, ଆମ ଇଏ ପାଖରୁ ଗୋଟେ ଲୋକକୁ ବାଘ ନେଇଯାଇଛି। ସେ ଗାଁରୁ ଜଣେ ଆସୁଥିଲା, ସେ ଶଳା ଭିଣେଇ କନ୍ଦ ସଂଗ୍ରହ କରିବାକୁ ଯାଉଥିଲେ, ତାର ପଖାଳ ଧରି ଯାଉଥିଲେ, ପତ୍ରଟେ ଉଡ଼ିଗଲା। ସେ ପତ୍ର ଆଉ ଗୋଟେ ଆଣିବ ବୋଲି ଜଣେ ସେ ଗୋଟେ ପଥର ଉପରକୁ ଚଢ଼ିଗଲା, ତା ଆରପଟେ ବାଘ ଶୋଇଛି। ଯେମିତି ଆଖି ପଡ଼ିଗଲା, ଇଏ ସ୍ଥିର ହେଇଗଲା, ଡରିଗଲା। ବାଘ ଜମ୍ପ ମାରିଲା, ଆର ଲୋକଟି ପଖାଳ ଫୋପାଡ଼ି ଦେଇକିରି ତଳକୁ ପଳେଇ ଆସିଲା ପାଟି କରି କରି। କେତେକ ଲୋକ ଗଲେ, ଯାଇ ଦେଖିଲା ବେଳକୁ ସେ ଲୋକଟି ପଡ଼ିଛି ବ୍ଲଡ଼ ହିସାବରେ, ତ ଲୁଗା ବି ବ୍ଲଡ଼ ହେଇଯାଇଛି, ବାଘ ସେଇଠି ଜଗିଛି। ସେଠୁ ଏମାନେ ଯେମିତି ତାକୁ ଟିକେ କ'ଣ ମାନେ ପାଟିତୁଣ୍ଡ କଲେ, ସେ ଗୋଟେ ଗର୍ଜନ ଛାଡ଼ିଲା। ସେଠୁ ଏମାନେ ପଳେଇ ଆସିଲେ। ଗାଁ ଭିତରୁ ଲୋକମାନଙ୍କୁ ନେଲା ବେଳକୁ ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡ ସମୟ ହେଇଗଲାଣି। ଲୋକମାନଙ୍କୁ ଏକାଠି କରି ବର୍ଷା ଇଏ ସବୁ ଧରିଗଲା ବେଳକୁ ଆଉ ବାଘ କାହାକୁ ପାଇଲେ ନାହିଁ। ସେଇଟା ହେଉଛି ଦିନର ଘଟଣା। ସେଇଦିନ ରାତିରେ ମୁଁ ପ୍ରାୟ ସନ୍ଧ୍ୟା 7ଟା ବେଳକୁ ଶୋଇଛି ଟେଣ୍ଟରେ, ମାନେ ବହି ପଢ଼ୁଛି, ଶୋଇବାକୁ ଯାଉଛି। ବାହାରେ ଦେଖିଲି ଯେଉଁ ଲୋକମାନେ, ଆମର ଲୋକମାନେ ଟେନ୍ସ, କଥାବାର୍ତ୍ତାରୁ ଜଣାପଡ଼ିଲା। ନକୁଳ ବୋଲି ଗୋଟେ ପିଅନ ଥାଏ, ମୁଁ ତାକୁ ପଚାରିଲି, ଆଉ ବାବୁ ନକୁଳ, କ'ଣ ହେଲା? ସେ ସେଠୁ ମୋତେ କହୁଛି, ଆଜ୍ଞା ଶୁଣୁଛନ୍ ଆଜ୍ଞା, ଡୁମା କାନ୍ଦୁଛେ। ମୁଁ ସେତେବେଳେ ଲକ୍ଷ୍ୟ କଲି, କାହିଁକିନା ସେ ଗାଁ ସେଠୁ ପ୍ରାୟ 1.5 କିଲୋମିଟର ଖଣ୍ଡ ହେବ, ତା ମଝିରେ ଗୋଟେ ଝରଣା ବହିଯାଇଛି ମହୁଲପାଟଣା। ଆମେ ସେ ଆମ୍ବ ତୋଟାରେ ଟେଣ୍ଟରେ ଅଛୁ। ସେଇ ଝରଣା ପାଖରୁ ଗୋଟିଏ ଶବ୍ଦ ଆସୁଛି, ଯେମିତି ଜଣେ ଲୋକ ଯନ୍ତ୍ରଣାରେ ଚିତ୍କାର କରୁଛି, ଓ ଓ ଓ, ବହୁତ ବଡ଼ ପାଟିରେ ରିପିଟେଡ଼ଲି ସେ ଚିତ୍କାର କରୁଛି। ମୁଁ ସେଟାକୁ ଏତେ ଧ୍ୟାନ ଦେଇନଥିଲି, କିନ୍ତୁ ସେ ଆସି କହିଲେ, ଆଜ୍ଞା ଶୁଣୁନାହାନ୍ତି, ଏ ଡୁମା କାନ୍ଦୁଛି। ମୁଁ କହିଲି, ଡୁମା କ'ଣ? ନା, ଲୋକ ମରିଗଲେ ଡୁମା ହେଇଯାଆନ୍ତି। ସେ ମୋତେ ଡରେଇବାକୁ, ସେମାନେ ବି ଡରି ଯାଇଛନ୍ତି। ମୁଁ ସେମାନେ କହିଲେ, ମୁଁ କହିଲି, ହଉ ଡୁମା କାନ୍ଥ, ଆମର କ'ଣ ଅଛି?
ଏଇଟା ସନ୍ଧ୍ୟାବେଳର ଘଟଣା?
ଇଏ ପ୍ରାୟ 7:30 ହେବ।
ପୁରା ଅନ୍ଧାର।
ଅନ୍ଧାର, ଅନ୍ଧାର ହେଲେ ତ ଚାରିଆଡ଼ୁ ଯାଇ ହୁଏନି କିଛି, ତ ଲାଇଟ୍ ନାହିଁ ଅନ୍ୟ କିଛି। ସିଏ ତାପରେ କହିଲେ, ଡୁମା ଯେ ବାଘ ଯଦି ଲୋକକୁ ମାରିଛି, ସେ ବାଘ ଡୁମା ହେଇଯାଏ, ସେ ଭଳିଆ ବାଘ ଭଳିଆ ସେ ଅନ୍ୟ ଲୋକକୁ ଆକ୍ରମଣ କରେ। ଭାଲୁ ଯଦି କାହାକୁ ମାରିଛି, ସେ ଭାଲୁ ଡୁମା ହେଇଯାଏ। ତେଣୁ ମୁଁ କହିଲି, ଆଚ୍ଛା ହଉ ଥାଉ। ସେ ନା, ଆପଣ ଆଜ୍ଞା ଜାଣିନାହାନ୍ତି ତ, ଅମକ ଲୋକର ଛାତ ଉପରେ ଡୁମା ଦିନେ ରାତିରେ କାନ୍ଦିଲା, ସେ ସକାଳୁ ସବୁ ମରିକିରି ଶୋଇଛନ୍ତି। ସେମାନେ ମୋତେ ଡରେ, ମୁଁ ବି ଡରିଗଲି, ମାନେ ଟୋଟାଲି ଡରି ଯାଇଥିଲି। ସେ ଏପ୍ରିଲ ମାସ ହେଲେ ବି ସେଠି ଥଣ୍ଡା ହୁଏ ମହୁଲପାଟଣାରେ। ଆମେ ରେଜେଇ ଘୋଡ଼େଇ ହେଇକରି, ମୁଁ ମଫଲର ଗୁଡ଼େଇ ହେଇ ଶୋଉଥିଲି। ସେଦିନ କିନ୍ତୁ ଦେଖିଲି, ଡରିଲା ପରେ ମୁଁ ଦେଖୁଛି ଝାଳ ବାହାରୁଛି ଗୋଟା ଆପଣ। ସେମାନଙ୍କୁ ମୁଁ କହିଲି, ମାନେ ଲେବରରମାନଙ୍କୁ, ଯେ ତମେ ଆସ ଏଇ ଟେଣ୍ଟ ଭିତରେ ଶୁଅ। ସେମାନେ ମୋତେ ସରାଉଣ୍ଡ କରି ଶୋଇଲେ, ତେବେ ବି ମୋ ଡର କମିଲାନି, କାହିଁକିନା ମୁଁ ଦେଖିଲି ଜଣେ ଲୋକ ଖଟ ଉପରେ ଶୋଇଛି। ସେ ତ ଯଦି ଡୁମା ଆସେ, ସେ ତ ଆଗେ ଯିଏ ଖଟ ଉପରେ ଅଛି ତାକୁ ଆଟାକ୍ କରିବ ନା ତାକୁ। ଜମା ଶୋଇପାରିଲିନି ରାତିରେ। ଯେତେ ଥର ନିଦ ଭାଙ୍ଗୁଥାଏ, ଟିକେ ଛାଇ ନିଦ ହେଉଥାଏ, ନିଦ ଭାଙ୍ଗୁଥାଏ, ସେ ଡୁମା କାନ୍ଦୁଛି, ସେ ଶବ୍ଦ ଶୁଭୁଥାଏ। ସକାଳୁ ଦେଖିଲି ଯେତେବେଳେ ଟିକେ ମାନେ ଫର୍ଚା ହେଇ ଆସିଲା ଉପରେ, ଡୁମା କାନ୍ଦଟି ବନ୍ଦ ହେଇଗଲା। ତାପରେ ସେମାନେ ଗଲେ, ମୁଁ ଟିକେ ଆରାମରେ 2 ଘଣ୍ଟା 3 ଘଣ୍ଟା ଶୋଇପଡ଼ିଲି। ରାତି ଇଏ ହେଇନି ତ, ମୁଁ ଭାବିଲି ସକାଳ ହେଇଗଲାଣି, ଶୋଇପଡ଼ିବି। ତାପରେ ଉଠି ମୁଁ ଦାନ୍ତ ଘଷିବାକୁ ଯାଉଛି ବହୁତ ଡେରିରେ। ଏଇ ସମୟରେ ଗୋଟେ ଜିପ୍ ଆସିଲା, ଯେଉଁଥିରେ କି ଘୋଷାଲ ବାବୁ, ସେ ପଦନା ପାଣିଗ୍ରାହୀ, ଏମାନେ ଆସି ପହଞ୍ଚିଲେ ଏଠି। କହିଲେ କି ତମେ ଏତେ ଡେରି ଯାକେ କ'ଣ ଇଏ କରୁଛ? ମୁଁ କହିଲି, ଏତେ କ'ଣ କରିବି, ମୁଁ ତ ଆଜି ଯାଉଛି, ଆଉ ମୁଁ ଛାଡ଼ି ଦେଇ ଯିବି, ମୁଁ ଏଠି ଏଭଳିଆ ସର୍ଭିସ୍ ଦରକାର ନାହିଁ। କିନ୍ତୁ ସକାଳ ହେଲେ ତ ଯିବି, ରାତି ଯାକ ଏଇଆ ଭାବୁଛି ମୁଁ, ସକାଳ ହେଲେ ଯିବି। ସେ ସକାଳ ହଉ। ସେଠୁ ସେମାନେ କହିଲେ, ତମେ ବୋଧେ ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଛ, ସେଇ ଯୋଗୁଁ ଏମିତି ହେଉଛି। ମୁଁ କହିଲି, ହଁ, ମୁଁ ତ ବେଶୀ ଗଞ୍ଜେଇ ଟାଣେ, ଆଉ ତମେ ଜାଣିଛ ସବୁ। ଆଉ ସେଠୁ ସେ କହିଲେ, ରହିବା ଦେଖିବା କିଛି ଦିନ। ତାପରେ 3-4 ଦିନ ରହିଲୁ, ଆଉ କୌଣସି ଲକ୍ଷଣ ଦେଖାହେଲା ନାହିଁ। ସିଏ ଗୋଟିଏ ଘଟଣା। ଆଉ ଗୋଟିଏ ଘଟଣା ସିମିଲାର ହେଉଛି, ଯେଉଁଟାକି ଇଏ ହେଉଛି, ସେ ଗାଁଟିର ନାଁ ମନେ ପଡ଼ୁନି, ସେ ମହୁଲପାଟଣା ଆଉ ଖତିଗୁଡ଼ା ମଝିରେ, ମହୁଲପାଟଣାଠୁ ପ୍ରାୟ 7-8 କିଲୋମିଟର ହେବ। ସେଠି ଟେଣ୍ଟ କରି ରହିଥିଲୁ। ସେଥିରେ ପଦନା ପାଣିଗ୍ରାହୀ, ମୁଁ, ଆମେ ଦୁଇ ଜଣ ଥିଲୁ। ସେ ସମୟରେ ଆମେ ସକାଳୁ ସର୍ଭେ କରିବାକୁ ଯାଇଛୁ। ମୁଁ ଦେଖିଲି ମୋତେ ଜ୍ୱର ଆସୁଛି।
ସେଠୁ ପ୍ରାୟ 9ଟା ବେଳକୁ ଦେଖିଲି ଜ୍ୱର ଟିକେ ଟିକେ ବଢ଼ୁଛି। ମୁଁ 9:30 ବେଳକୁ ସାଇକେଲରେ ପଳେଇ ଆସିଲି ଟେଣ୍ଟକୁ। 9:30ରୁ 12 ହେଲା ବେଳକୁ ମାନେ ଟୋଟାଲ ବଡ଼ି ଟେମ୍ପରେଚର ବଢ଼ିଗଲାଣି। ମୁଁ ଆଉ କ'ଣ କରିବି ବୁଝିପାରୁନି। ଆଉ ସେଠି କେହି ଡାକ୍ତର ନାହାନ୍ତି କିମ୍ବା ଇଏ ନାହିଁ, ମୁଁ ତ ଯିବା ଅବସ୍ଥାରେ ନାହିଁ, ନେବା ଅବସ୍ଥାରେ ବି କେହି କେଉଁଠିକି ନାହାନ୍ତି। ସେଠୁ ପ୍ରାୟ 1:30 ବେଳକୁ ପାଣିଗ୍ରାହୀ ବାବୁ ଆସିଲେ। ସେ ସେଠୁ ଜଣଙ୍କୁ ପଠେଇଲେ, କହିଲେ ଇଏ ତ ପ୍ରାୟ ଅନକନସିୟସ୍ ହେଇଗଲାଣି, ତାକୁ ଗାଡ଼ି ଫାଡ଼ି ଦେଖ କେଉଁଠି ନେଇକରି ତାକୁ ତେନ୍ତୁଳି ଖୁଣ୍ଟି ସେ ଗୋଟେ ଜାଗା ଅଛି, ସେଠିକି ନେବା ପାଇଁ ଇଏ। ସିଏ ସନ୍ଧ୍ୟାବେଳକୁ ପ୍ରାୟ 8ଟା ବେଳକୁ ଗୋଟିଏ ଜିପ୍ ଧରି ସିଏ ଆସିକିରି ପହଞ୍ଚିଲା। ଜଣେ ବିଡ଼ିଓ ଆସିଥିଲେ ସେଠିକି ତେନ୍ତୁଳି ଖୁଣ୍ଟି, ତାଙ୍କୁ ରିକ୍ୱେଷ୍ଟ କରିକିରି ସେ ସେଠୁ ଗାଡ଼ି ଦେଲେ ଯେଉଁ ସେଠୁ ମୁଁ ଯାଇ ତେନ୍ତୁଳି ଖୁଣ୍ଟିରେ ପହଞ୍ଚିଲି। ତା ପରଦିନ ନବରଙ୍ଗପୁର ଆସିଲି, ବିନା ଔଷଧରେ ମୋର ଦେହ ଭଲ ହେଇଗଲା। ତାର 2 ଦିନ ପରେ ନବରଙ୍ଗପୁରରେ ପହଞ୍ଚି ସେ ପଦନା ପାଣିଗ୍ରାହୀ ସେଇଭଳିଆ ଜ୍ୱରରେ ଥରି ଥରିକିରି ଆସି ସେଠି ପହଞ୍ଚିଲା। ସେ ତାପରେ ଆମେ କିଛି ଦିନ ପରେ ଶୁଣୁ, ସେ ଲୋକମାନେ କହୁଛନ୍ତି ଏଇଠି କାହିଁ ତୁମେ ଟେଣ୍ଟ କରିଥିଲ, ସେ ଗଛ ଉପରେ ଭୂତ ଅଛି, ଏମିତି ହେଇଛି, ତୁମେ ସେଇ ତା ଗଛ ମୂଳେ କିଏ ଟେଣ୍ଟ କରିବାକୁ ପକାଇବାକୁ କହିଥିଲା ତୁମକୁ? ଇଏ ସବୁ ଅନଏକ୍ସପ୍ଲେନ୍ଡ ଡିଫିକଲ୍ଟିଜ୍। ଆଉ ବାଘ ତ ଅନେକ ସମୟରେ ଆମେ ସେ କଲାବେଳେ ଧାଇଁ ପଳେଇଛନ୍ତି ଲୋକମାନେ, ବାଘ ବାଘ, ମୁଁ ସେଠୁ ଚିଲେଇଲା ପରେ ସେମାନେ ଆସିଛନ୍ତି ସେଥିରେ। ସେଇଟା ଇଏ ରହିଛି କେତେ ଥର। ଆଉ ଗୋଟିଏ ଘଟଣା ହେଇଛି, ଆମେ ଯେଉଁଠି ଟେଣ୍ଟ କରିଥିବୁ, ବର୍ଷା ହେଲେ ଯଦି ହିଲ୍ ସ୍ଲୋପ୍ ପାଖରେ ଥିବ, ସେ ଖୁଣ୍ଟି ଗୁଡ଼ିକ ଉପୁଡ଼ିଯାଏ। ତେଣୁ ସେ ଜିନିଷପତ୍ର ତ ଯେମିତି ଓଦା ନ ହେବ, ତାକୁ ଧରିକିରି ଆମେ ବାହାରେ ରସିକି ଧରି ଠିଆ ହେଇଥିବୁ ବର୍ଷାରେ ତିନ୍ତି ତିନ୍ତି। ସେଭଳିଆ ବି କେତେଥର ହେଇଛି। ଆଉ ମୋର ସବୁଠୁ କଷ୍ଟକର ଅନୁଭୂତି ହେଲା ଅନ୍ 2nd June 1963। ମୁଁ ସେତେବେଳେ ମୁରାନ ଡ୍ୟାମ୍ ପାଖରେ ଥିଲି। ସେତେବେଳକୁ ମୋର ପ୍ରମୋସନ୍ ହେଲାଣି ଆଜ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର, ମୁଁ ଜାଣିପାରିନି। ମୋର ବାପା ଥିଲେ ବୁର୍ଲାରେ, ସିଏ ସେଠୁ ଚିଠି ଲେଖିଲେ, ମୋ ପାଖରେ ପହଞ୍ଚିନି। ସେ ନିଜେ ଆସି ଭବାନୀପାଟଣାରେ ସେ ଏସ୍ଡିଓଙ୍କୁ କହିଲା ବେଳକୁ ସେମାନେ ବି ଜାଣିନାହାନ୍ତି ଏକ୍ଜାକ୍ଟ ଲୋକେସନ୍। ସେ ଜଣେ ଲୋକକୁ ପଠେଇଲେ, ସେ ଯାଇ ତା ଆଗ ଦିନ ପହଞ୍ଚିଲା ମୋ ପାଖରେ ଯେ ତୁମେ ଶୀଘ୍ର ଚାଲିଯାଅ, ତୁମେ ଜଏନ୍ କରିବ, ତୁମ ପ୍ରମୋସନ୍ ହେଇଛି, ଚାଲିଯାଅ। ତେଣୁ ମୁଁ 2nd ଜୁନ୍ରେ ଯେତିକି କରିଥିଲି ତାକୁ କ୍ଲୋଜଅପ୍ କରିଦେଇକରି ସକାଳୁ ବାହାରିଲି ପ୍ରାୟ 7ଟା ବେଳେ। ନିୟରେଷ୍ଟ ଟାଉନ୍ ହେଉଛି ନବରଙ୍ଗପୁର, that is about 40 kilometers, 40 kilometer. ଯିବ କେମିତି? ସେ ଲୋକମାନେ ଲେବରରମାନଙ୍କୁ କେତେ ଜଣଙ୍କୁ ମୋର ଯାହା ବି ବେଡ଼ିଂ ବା ଯାହା ଥିଲା ସେଇଟାକୁ ଧରିକିରି ଆସିବା ଲାଗି କହିଦେଲି। ମୁଁ ସାଇକେଲ ଟିକେ ଧରିକିରି ବାହାରିଲି। ଯେତେବେଳେ ପାଣି ବା ଇଏ ପଡ଼ୁଥାଏ, ସାଇକେଲକୁ ମୁଁ ଟେକିକିରି ଯାଉଥାଏ। ଯେତେବେଳେ ସାଇକ୍ଲିଂ କରିହେବ, ସାଇକେଲ ଉପରେ ମୁଁ ଥାଏ, ନହେଲେ ସାଇକେଲ ମୋ ଉପରେ ଥାଏ। ସେଇଭଳିଆ ଯାଇ ଯାଇକିରି ବାଟରେ କେଉଁଠି ଝରଣା ପାଣି ପିଇ ପିଇକିରି ଯାଇ ପହଞ୍ଚିଲି। ପ୍ରାୟ 2ଟା ପାଖାପାଖି ଦେଖିଲି ଆଉ ଯାଇ ହେଉନି। ଗୋଟିଏ ଶିବ ମନ୍ଦିର, ସେ ଗାଁଟାର ନାଁ ମନେ ପଡ଼ୁନି, ସେ ଉପରେ ଯାଇ ଶୋଇପଡ଼ିଲି। ସେଇଠି ଗୋଟେ କଥା ଦେଖିଲି, କେତେ ଜଣ ତାସ ଖେଳୁଥିଲେ। ସେମାନେ ଉଠି ଯାଇ ଚଲା ଆଉ ମୁଢ଼ି ମୋତେ ଆଣିଦେଲେ। My life was saved. ଆଉ କିଛି ମିଳୁନଥିଲା।
ଆଚ୍ଛା, ବିନା ଅଖିଆ ଆପଣ ଯେଉଁ ସାଇକେଲ ଚଲେଇକି ଆସିଲେ, ଏକ୍ଜଷ୍ଟ ନେଇଗଲା।
ହଁ, ଜୁନ୍ ମାସ।
ଖରା।
ତାପରେ ପ୍ରାୟ 4:30 ବେଳକୁ ନବରଙ୍ଗପୁରରେ ପହଞ୍ଚିଲି। ଯେତେବେଳେ ନବରଙ୍ଗପୁର ଦୂରରୁ ଦେଖାଗଲା, I was happy. That was the worst day in my life.
Anything could happen. ଆଜ୍ଞା, ତ ଯେତେବେଳେ ଯେକୌଣସି ଆମେ ଯେଉଁ ପ୍ରକଳ୍ପ ବା ପ୍ରୋଜେକ୍ଟ ଓଡ଼ିଶାରେ ବା ଯେକୌଣସି ସ୍ଥାନରେ ଇଞ୍ଜିନିୟରିଂ ପ୍ରୋଜେକ୍ଟ ହେଉଛି, ସେଥିରେ ଯେଉଁ ଯନ୍ତ୍ରୀମାନେ ସବୁ ସାମିଲ ଥାଆନ୍ତି, ସେମାନେ ଏମିତି ଅନେକ ବାଧା ବିଘ୍ନ, ତ୍ୟାଗ ଏସବୁ ସ୍ୱୀକାର କରି ସେମାନେ ସେ ପ୍ରୋଜେକ୍ଟଟାକୁ ରୂପାୟନ କରିଥାନ୍ତି। କିନ୍ତୁ ସାଧାରଣତଃ ସମାଜର ମାନେ ଯେଉଁ ସାଧାରଣ ଲୋକେ, ଯେଉଁମାନେ ତାର ଶେଷର ଉପଭୋକ୍ତା, ସେମାନେ ଜାଣିନଥାନ୍ତି ଯେ ୟା ପଛରେ କେତେ ଏଇଭଳି ଲୋକଙ୍କର ସାମୂହିକ ପ୍ରଚେଷ୍ଟା ଅଛି ଏବଂ କେତେ କଷ୍ଟ ସେମାନେ ସହିଛନ୍ତି।
ବିଶେଷ କରି ଇଞ୍ଜିନିୟର ମାନଙ୍କର, ନୁହେଁ କି?
କିଛି ଆମର କିଛି ବାହାର ଜଗତ ସହିତ ସମ୍ପର୍କ ନଥିଲା। ସେତେବେଳେ ମୋର ମନେ ଅଛି, ଇଣ୍ଡିଆ ଚାଇନା ୱାର୍ ଚାଲିଥାଏ and India was badly beaten, being beaten. ହୁଏତ କୌଣସି ସେ ୱିକଲି ଥରେ ଅଧେ କେଉଁ ନ୍ୟୁଜ୍ ପେପର ଆଣି ଦେଇଯାଏ। ସେ ଯାହା ଟେଣ୍ଟରେ ମୁଁ ପଢ଼େ, ମୋତେ ଭାରି ଲାଜ ଲାଗେ, ମନ ଦୁଃଖ ବି ହୁଏ, କିଛି କରିହୁଏ।
ଆଜ୍ଞା, ତେବେ ପୁଣି ଆଉଥରେ କେତେ ବର୍ଷ ପରେ ପୁଣି ଆଉଥରେ ଆପଣ ଇନ୍ଦ୍ରାବତୀ?
ଇନ୍ଦ୍ରାବତୀ ସେଇ 63 ଜୁନ୍ 2ରେ I left Muran dam site. ତାପରେ ତା ପରଦିନ ଆସିଲି। ତାପରେ ମୋତେ ଇନ୍ଦ୍ରାବତୀରେ ପୋଷ୍ଟିଂ ହେଇଥିଲା ଇନ୍ 92 ଏପ୍ରିଲ। ପ୍ରାୟ 30 ବର୍ଷ ପରେ। ସେତେବେଳେ ମୁଁ ଦେଖିଲି ଅବଶ୍ୟ ସେ ମାନେ ଯେଉଁ ଏରିଆ ଚାଲି ଚାଲି ଯାଇଥିଲି, ଅନେକ ଗୁଡ଼ିଏ ସଡ଼କ ହେଇଗଲାଣି। ଆଉ 62 91 ଜୁଲାଇ 29, 28 29ରେ ଗୋଟେ ଯେଉଁ ଟନେଲ୍ ଟ୍ରାଜେଡ଼ି ହେଲା, ତାପରେ ମୋତେ ସେଇଥିର ରିହାବିଲିଟେସନ୍, ରେଷ୍ଟୋରେସନ୍ ପାଇଁ ଦି ପେନଷ୍ଟକ୍ ସ୍ଲୋପ୍ ଇତ୍ୟାଦି ମୋତେ ସେଥିପାଇଁ ପୋଷ୍ଟିଂ କରାହେଇଥିଲା।
ସେ ଯେଉଁ ଟନେଲ ଟ୍ରାଜେଡି ବିଷୟରେ ମାନେ କ'ଣ, ମାନେ ଆମେ ଆଜି ଯଦି ଆମେ ପଛକୁ ଫେରିବା, ସେ ଟନେଲ ଟ୍ରାଜେଡି କେମିତି କ'ଣ ହେଇଥିଲା ଏବଂ ସେଥିରୁ ଆମେ କ'ଣ ମାନେ ଲେସନ୍ସ ଆମେ ପାଇଲେ ସେଥିରୁ?
ଦେଖନ୍ତୁ, ଠିକ୍ କଥା। ସେ ଟନେଲ୍ ଟ୍ରାଜେଡ଼ି ପୂର୍ବରୁ ମୁଁ ପର୍ସନାଲି ଗୋଟିଏ ରିଲେଟିଭଙ୍କର ମ୍ୟାରେଜ୍ ଆଟେଣ୍ଡ କରିବା ଲାଗି ବ୍ୟକ୍ତିଗତ ଭାବରେ କୁଡୁମୁଲିଗୁମା ଯାଇଥିଲି ଆଉ ଇନ୍ଦ୍ରାବତୀ, ଅପରକୋଲା ବୁଲିକିରି ଆସିଥିଲି out of my own interest. ସେ ଏ ଘଟଣାଟି ଘଟିଲା 28 ଜୁଲାଇ 1991ରେ। ସେ ମାନେ it was a Sunday. ତା ଆଗ ଦିନ ଅନପ୍ରେସିଡେଣ୍ଟେଡ୍ ରେନଫଲ୍ ହେଇଥିଲା। Thuamul Rampur recorded rainfall of around 900 millimeters in 30 hours, ଯେଉଁଟାକି ଏଇଟା ବହୁତ କମ୍ ଇଏ ହୁଏ। ସେଇଟା ହୁଏତ ସେ ଏରିଆର ଲୋକମାନେ ଜାଣି ବି ନଥିଲେ। ଆଚ୍ଛା, NPCC ଗୋଟିଏ ସଂସ୍ଥା ଅଛି, National Project Construction Corporation. They are doing the tunnel works. Tunnel penstock କାମ ସେମାନେ କରୁଥିଲେ। ତାଙ୍କର କାମ ପଛେଇଥିବା ଯୋଗୁଁ ତାଙ୍କର କେତେ ଜଣ ଲୋକ, କୁହାଯାଏ ପ୍ରାୟ 17 ଜଣ ଲୋକ ସେଦିନ ସଣ୍ଡେ ଥିଲେ ବି ଟନେଲ ଭିତରେ କାମ କରୁଥିଲେ। ଟନେଲର ଏଣ୍ଟ୍ରାନ୍ସ ହେଉଛି ଅପଷ୍ଟ୍ରିମ୍ରେ, ଯେଉଁଠି ବର୍ତ୍ତମାନ ଇନଟେକ୍ ହେଇଛି ସେଇ ବାଟେ ଏଣ୍ଟ୍ରାନ୍ସ। ଟନେଲ କାମ କମ୍ପ୍ଲିଟ୍ ହେଇନଥିଲା ବୋଲି ସେଇ ବାଟେ ଯାଇ କାମ କରୁଥିଲେ। ପ୍ରାୟ ଯେତେ ଦୂର ଜଣାହେଉଛି, ଦିନ 1:30 2ଟା ବେଳକୁ ଗୋଟିଏ କଫର ଡ୍ୟାମ୍ ଥିଲା ଇନ୍ଦ୍ରାବତୀ ଆଉ ସେ ଟନେଲ ମଝିରେ ଗୋଟେ ଆର୍ଦେନ ମାଟିର କଫର ଡ୍ୟାମ୍ କରାହେଇଥିଲା। ସେ ଇନ୍ଦ୍ରାବତୀ ନଈର ପାଣି ବଢ଼ିକିରି କଫର ଡ୍ୟାମ୍ ଡେଇଁକିରି ଟନେଲ ଭିତରେ ପଶିବା ଆରମ୍ଭ କଲା। ଏମାନେ ହୁଏତ ଏଇ ଯେଉଁ ଲୋକମାନେ, କୁହାଯାଏ ଯେ 17 ଜଣ ଲୋକ ଥିଲେ NPCCର, ଏମାନେ ହୁଏତ କିଛି ବାଟ ଭିତରକୁ ଚାଲି ଯାଇପାରନ୍ତି, ଗୋଟେ 2 କିଲୋମିଟର ଭିତରକୁ ଚାଲି ଟନେଲ ଭିତରକୁ ଯାଇଥାଇ ପାରନ୍ତି। ସେମାନେ ଯେତେବେଳେ ଜାଣିଲେ, ସେମାନେ ଫେରି ଆସିବାକୁ ଚେଷ୍ଟା କଲେ। ପାୱାର ସପ୍ଲାଏ ବନ୍ଦ ହେଇଯାଇଛି। ଆଉ ସେ ଯେଉଁ ୱିଞ୍ଚ ରହିଛି, ସେ କାମ କଲାନି। କିନ୍ତୁ ଆଉ ତାପରେ ଅଲ୍ଟରନେଟିଭ୍ କରିବାକୁ ଯାହା ଜଣାଯାଏ, ସେମାନେ ସମୟ ପାଇଲେନି। ତେଣୁ ଦି କଫର ଡ୍ୟାମ୍ ବ୍ରୋକ୍। ତାପରେ ଯାହା ହେଲା ସେ ତ ମାନେ ପ୍ରାକ୍ଟିକାଲି ଡିଭାଷ୍ଟେସନ୍ ହେଇଗଲା।
ହେଲ୍ ବ୍ରୋକ୍ ଲୁଜ୍ ଟାଇପ୍ର ଯେଉଁ।
ହଁ, ହେଲ୍ ବ୍ରୋକ୍ ଲୁଜ୍। ମୁଁ ଯେ ତାପରେ ଶୁଣିଲି ଯେ ମୁଖିଗୁଡ଼ାରେ ଯେଉଁମାନେ ଥିଲେ, ସେ ଜଣେ ମୋତେ କହିଲେ, ପ୍ରାୟ ଉପରଓଳି 4ଟା 4:30 ହେବ, it was a Sunday market day. ହଠାତ୍ ଶୁଭିଲା ସେ ଘର ଭିତରେ ଯେମିତି କେଉଁଠି ଆର୍ଥକ୍ୱେକ୍ ହେଉଛି। ତାପରେ ସେ ଦେଖିଲେ ଟନେଲ ଯଦିଓ ମାନେ ୱାର୍କ କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ଥ୍ରୁ ହେଇଯାଇଥିଲା ଆଉ ପେନଷ୍ଟକ୍ ଗୁଡ଼ିଏ ସେଇଟା ଲାଗି ସାରିଥିଲା ସେଥିରେ। ସେ ଉପରେ ଯେମିତି ମାନେ କେଉଁଠି କ'ଣ ଆଗ୍ନେୟଗିରି ଉଦ୍ଗୀରଣ ଭଳିଆ ସେ ଟନେଲ ଏଣ୍ଡରୁ ପଥର, ବାଲି, ପାଣି ଏସବୁ ଏଭଳିଆ ହେଇ ବାହାରୁଛି। ସେ ଦେଖିଲେ। ତାପରେ ସେଗୁଡ଼ିକ ସେଇ ସ୍ଲୋପ୍ରେ ଆସି ପାୱାର ହାଉସ୍ ଦେଇ, ମୁଖିଗୁଡ଼ାରେ କେତେ ଅଞ୍ଚଳ ଦେଇ, ତାର ରାଇଟ୍ କେନାଲ ଯେଉଁଗୁଡ଼ାକ ବହୁତ ସମୟ ବହୁତ ଅଞ୍ଚଳ ଖୋଳି ହେଇଯାଇଥିଲା, ସବୁ ଖୋଳା ସରିଥିଲା, ତାକୁ ପୋତି ପକାଇଲା। ଆଉ କୁହାଯାଏ ଯେ କେତେ ଜଣ ଲୋକ ପାୱାର ହାଉସ୍ ଭିତରେ ସେଦିନ ହୁଏତ ରହିଥିଲେ ଇଏ ପାଇଁ, କିନ୍ତୁ ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଜଣାଗଲାନି। ଆଟଲିଷ୍ଟ ଅଫିସିଆଲି କେହି ନଥିଲେ। କିନ୍ତୁ ସେ ଏଣ୍ଟାୟାର ଜିନିଷ ପୋତି ହେଇଗଲା ଆଣ୍ଡ ଡ୍ୟାମେଜଡ।
ଏଇ ଯୋଉ ଡେବ୍ରିସରେ?
ଡେବ୍ରି ପଥର, ବିରାଟ ପଥର ସେ ଆସିକରି ସବୁ ସେ ଯେଉଁ ପେନଷ୍ଟକ୍ ଗୁଡ଼ିକ high tensile steel, 20 millimeters dia, ପ୍ରାୟ ଇଞ୍ଚ 3/4 ଇଞ୍ଚର ଅଧିକ ହେବ ଥିକନେସ୍ର, 6 ମିଟର ଡାୟାମିଟରର। ସେଗୁଡ଼ିକ ପରେ ମୁଁ ଦେଖିଲି ଏମିତି ମୋଡ଼ି ହେଇଯାଇଥିଲା, ଯେମିତିକି ଡିଆସିଲି କାଠି ମୋଡ଼ିକିରି ପକାଇ ଦିଆଯାଏ, ସେଭଳିଆ ମୋଡ଼ାମୋଡ଼ି ହେଇକରି ସାଇଡ଼କୁ ପଡ଼ିଥିଲା। ତାର ଅନେକ ଗୁଡ଼ିଏ ଆଙ୍କର ବ୍ଲକ୍, ସାଡଲ୍ ସପୋର୍ଟ ଯେଉଁଗୁଡ଼ା ତିଆରି ହେଇଥିଲା, ସେଗୁଡ଼ା ଡ୍ୟାମେଜ୍ ହେଇଥିଲା। Entire slope was gone. ଆଉ ପାୱାର ହାଉସ୍ ପୋତି ହେଇଯାଇଥିଲା ପ୍ରାୟ 3/4। ପାୱାର ହାଉସ୍ର ଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଥିଲା, ଯଦିଓ ଏଣ୍ଟାୟାର ଷ୍ଟ୍ରକ୍ଚର ହେଇନି, ଫ୍ରେମ୍ଟା କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ସେଗୁଡ଼ାକ ପୋତି ହେଇଯାଇଥିଲା। ତାପରେ ସବସିକ୍ୱେଣ୍ଟଲି it was decided ଯେ ତାକୁ କ'ଣ କରିବେ। ଅନେକ ଗୁଡ଼ିଏ ଟେଷ୍ଟ ଫେଷ୍ଟ କରି ତାପରେ ଯାହା କରିବା କଥା।
ଷ୍ଟ୍ରକ୍ଚରାଲ ଇଣ୍ଟେଗ୍ରିଟିଟା କୌଣସି ଇଏ ହେଇନଥିଲା, ଇମ୍ପାକ୍ଟ ପଡ଼ିନଥିଲା?
ସେଇଟା ପରେ ଟେଷ୍ଟ କରିକିରି ଜାଣିଲେ, ମାନେ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରିକିରି ଜାଣିଲେ ଯେ ସେ କେତେ ଗୋଟେ ଜାଗା ଚଳିବ, ଯେଉଁଗୁଡ଼ାକ ନ ଚଳିବ ତାକୁ ରିପ୍ଲେସ୍ କରାହେଲା। କିନ୍ତୁ ମୋଷ୍ଟଲି ଦେ ୱାର୍ ଇଣ୍ଟାକ୍ଟ। କିନ୍ତୁ ଏଣ୍ଟାୟାର ପେନଷ୍ଟକ୍ ଆଉ penstock slope was damaged, gone. ତାପରେ ସେଗୁଡ଼ିକ କ୍ଲିଅର କରିବା, ସେଠି ତାର ପେନଷ୍ଟକ୍, ତାର ଯେଉଁ ଆଙ୍କର ବ୍ଲକ୍, ସ୍ୟାଡଲ୍ ସପୋର୍ଟ, ସେଗୁଡ଼ା କରିବା, they were OCC, Odisha Construction କର୍ପୋରେସନକୁ ଦିଆଯାଇଥିଲା। ଆଉ I was posted there as general manager OCC to do that work.
ଆପଣ ପହଞ୍ଚିଲା ବେଳକୁ ସେ ଯୋଉ ଡିଭାଷ୍ଟେଟେଡ୍ ଯୋଉ ତାର ଯୋଉ ଚେହେରା ସେପର୍ଯ୍ୟନ୍ତ ଥିଲା ମାନେ?
ଥିଲା, ସେ ପର୍ଯ୍ୟନ୍ତ ଥିଲା। ଆଉ ସବୁଠୁ ଦୁଃଖକର ବିଷୟ ହେଉଛି, ଜଣେ ସେ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ ଭେଡାଲି ଶିବରାମ କୃଷ୍ଣା, ତାଙ୍କର ସିଏ he was superintending engineer, designs, quality control and safety designation ଥିଲା। ଯେହେତୁ ଇଏ ଗୋଟିଏ ଘଟଣା ଏମିତି ହେଇଗଲା, he was imprisoned, he was put behind the bars for about 8-9 days. କିଏ ବି ମାନେ ଓକିଲ ବି ବାହାରିଲେ ନାହିଁ ତାଙ୍କୁ ଆଣିବା ଲାଗି। ସେ ଏଇସବୁ it was a totally black period for the engineers, I should say. କିନ୍ତୁ ଏମିତିକା ଇଏ ଭୁଲ ଅନେକ ଜାଗାରେ ହେଉଛି, କିନ୍ତୁ ଏମିତିକା ମାନେ ଯେଉଁ ଦାୟିତ୍ୱ ଦେଇକିରି ତାଙ୍କୁ ଜେଲରେ ପୁରେଇବାଟା, ଏଇଟା ମୋ ମତରେ ଠିକ୍ ହେଲାନି। ଆଉ ସେଥିରେ ମୋର ମନେ ଅଛି, ନେକ୍ସଟ ଆମେ ଯେତେବେଳେ ଉଭୟ ମିଟ୍ କଲୁ, ସେ ଏମିତି କାନ୍ଦିଲେ ଯେ ମୁଁ କେମିତି ଏମିତି କାନ୍ଦିବା ତ ମୁଁ ଦେଖିନି। ମୁଁ ପୁରା ରୁମ୍ ଡୋର୍ ବନ୍ଦ କରି ଭିତରେ ବସି ରହିଲେ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଠିକ୍।
ଆଜ୍ଞା। ତେବେ ଆମେ ଯଦି ଘଟିବା ପରେ ଯଦି ଆମେ ଘଟଣା ମାନେ ଯେଉଁ ପୂର୍ବରୁ ଯାହା ସବୁ ଚାଲିଥିଲା ସେଠି, ଯେଉଁ କାର୍ଯ୍ୟ ପଦ୍ଧତି ଚାଲିଥିଲା ଯଦି ଦେଖିବା, ତାହେଲେ ଆକୁ ଆଭଏଡ଼ କରି ହେଇଥାନ୍ତା କି ଏଇ ପ୍ରକାର ଗୋଟେ?
ସେ ଏଇଟା ହାଇଣ୍ଡ ସାଇଟ୍ରେ ଦେଖିଲେ ହୁଏତ କଫର ଡ୍ୟାମ୍ ଯଦି ଉଚ୍ଚ କରିଥାନ୍ତେ, କିନ୍ତୁ ସେଥିରେ ପ୍ରଥମ କଥା ହେଉଛି ଏତେ ରେନଫଲ୍ ହେବ ବୋଲି କିଏ ଭାବି ପାରିନଥିଲେ। ଆଉ କଫର ଡ୍ୟାମ୍ ଗୁଡ଼ିକ ଡ୍ୟାମ୍ ପରି ଡିଜାଇନ୍ କରାଯାଇନି, ଯେଉଁଗୁଡ଼ାକ ବର୍ଷେ 2 ବର୍ଷ ଭିତରେ ଯେଉଁ ଫ୍ଲଡ଼୍ ଆସିବ ବୋଲି ସେଇ ଭିତରେ ଡିଜାଇନ୍ କରାହେଇଥାଏ। ଆଉ ସେ ଏଇଟା ଗୋଟିଏ ଟୋଟାଲି ଅନପ୍ରେସିଡେଣ୍ଟେଡ଼, ଏତେ ହେଭି ରେନଫଲ୍ ଆଉ ତାକୁ ହଠାତ୍ ପାଣି ଆସିଯିବା ସେ ଜଏଣ୍ଟ, ଏଇଟାକୁ ମୁଁ ଭାବୁଛି ତାକୁ ଆଣ୍ଟିସିପେଟ୍ କରିବା ଭାରି କଷ୍ଟକର। ହୁଏତ ଆମେ ହାଇଣ୍ଡ ସାଇଟ୍ରେ କହିବା ଏମିତି କରିଥିଲେ ସେମିତି ହେଇଥାନ୍ତା, but they did what they could do. ସେଇଟା ସେ ମାନେ ଏଥିରେ ମୁଁ ଦୋଷ
ସେ ଯୋଉ ଭଳି ଦୁର୍ଘଟଣା ଘଟିଲା, ଯଦି ଆମେ ଦେଖିବା ଓଡ଼ିଶାରେ ଇଞ୍ଜିନିୟରିଂର ଯଦି ଇତିହାସ ଦେଖିବା, ଏଇଭଳିଆ ଗୋଟେ ଏଇଟା ଗୋଟେ ବିରଳତମ ଘଟଣା। ଏମିତି ତ କେବେ ଆଉ କୋଉଠି ଘଟିନଥିଲା ବା ନା ତା ପୂର୍ବରୁ ନା ତା ପରେ ଏମିତି ତ ହେଇନି ଗୋଟେ ଏଇ ସ୍କେଲର ଗୋଟେ ଦୁର୍ଘଟଣା।
ଶୁଣନ୍ତୁ, ମୋର ଯାହା ମନେ ପଡ଼ୁଛି, ଏଭଳିଆ ଘଟଣା ହେଇନି, କିନ୍ତୁ ଦୁର୍ଘଟଣା ବହୁତ ହେଇଛି। ଦୁର୍ଘଟଣା ବହୁତ ହେଇଛି। ଇଭିନ୍ 1954ରେ ହୀରାକୁଦ ଡ୍ୟାମ୍ ତିଆରି ଚାଲିଥିଲା ବେଳେ ସେ ଯେଉଁ ଜବାଲି ମାନେ ନେଇ ଯାଆନ୍ତି, ଯେଉଁ ସିଡ଼ି ଉପରେ ପଥର ନେଇ ଯାଆନ୍ତି, ସେ କୋଲାପ୍ସ କରିକିରି ଯେତେ ଲୋକ ମଲେ।
କ'ଣ ସେ ଘଟଣାଟା କ'ଣ?
ନାଇଁ, ସେ ଦେଖନ୍ତୁ, ସେତେବେଳେ ମ୍ୟାସନରୀ ବନ୍ଧ ଚାଲିଥିଲା ହୀରାକୁଦର। ସେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି। ମୁଁ ସର୍ଭିସ୍ ଆରମ୍ଭ କରିନଥିଲି। ସେ ମାନେ ସେ ଜବାଲି ମାନେ ତାକୁ କ'ଣ ଚାରି ଜଣିଆ ଲୋକ ସେ ହେଭି ପଥର ଗୁଡ଼ିକ କାନ୍ଧେଇକିରି ଚେନ୍ରେ ଇଏ କରି ଉପରକୁ ଉଠନ୍ତି।
ଆଜ୍ଞା ଆଜ୍ଞା।
ସମହାଓ ସେଇ ଯେଉଁ ସିଡ଼ି ତିଆରି ହେଇଥାଏ, ଯାହା ଉପରେ ଚଢ଼ି ସେମାନେ ଉଠନ୍ତି, one of the ladders collapsed.
ଆଚ୍ଛା ଆଚ୍ଛା
କୌଣସି କାରଣରୁ ଯାହା ଯୋଗୁଁ ସେ ଗୁଡ଼ିଏ ଲୋକ ଅସୁବିଧାରେ ପଡ଼ିଥିଲେ।
ଆଚ୍ଛା ଆଚ୍ଛା
ସେମିତି ପ୍ରାୟ ପ୍ରତି ଜାଗାରେ ବେଳେବେଳେ ଏଭଳିଆ ଅନେକ ସମୟରେ ସବୁ ଆକ୍ସିଡେଣ୍ଟକୁ ତ ଆମେ ବର୍ଣ୍ଣନା କରିବା ସମୟ, accidents are accidents, we take it that way.
ଆଜ୍ଞା। ଆଉ ମୋରଓଭର ଯେତେବେଳେ ମେଗା ସ୍କେଲ୍ ଗୋଟେ ପ୍ରୋଜେକ୍ଟ ତିଆରି ହୁଏ, ସବୁ ସତର୍କତା ସତ୍ତ୍ୱେ
100% ଇଏ କରିବା ସମ୍ଭବ ହୁଏନି, କିନ୍ତୁ ଆମେ ଯେତେ ଦୂର ସମ୍ଭବ ଆମେ ସତର୍କ ହଉ। କିନ୍ତୁ ଧରନ୍ତୁ ଅନେକ ସମୟରେ ଇଏ ବି ଦେଖିଛି, କିଏ କାହାକୁ ମାରିଦେଲା, ସେଠୁ ଦୋଷ ହେବ ଇଞ୍ଜିନିୟରର, ସେ ତାକୁ ବଳି ଦେଇଛି। I have faced this such things.
ଆଚ୍ଛା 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 ଆଚ୍ଛା
ସେଭଳିଆ ବି ଫେସ୍ କରିଛି। କିଏ କେଉଁଠି ମାଟିରେ ଚାପି ହେଇଗଲା, ତାକୁ ସେ ଇଞ୍ଜିନିୟର ଦେଖିଲାନି, ତାକୁ ପୋତି ଦେଇଛି, ସେ କାମ ହେଉନଥିଲା। ଏଇଭଳିଆ ରୁମର ଇଏ ମାନେ there is no end to it. କିନ୍ତୁ ମୁଁ ଭାବୁଛି ଏଗୁଡ଼ିକ ଦୁର୍ଘଟଣା ଛଡ଼ା ଆଉ କିଛି ଆମେ କହିବାନି।